ସମୀର ଦାସଙ୍କର ସମସ୍ୟା ହେଉଛି, ସେ ବିଜେଡ଼ି ଛାଡ଼ିକରି ବିଜେପିକୁ ଯାଇଥିଲେ କାହିଁକି, କ'ଣ ପାଇଁ ଯାଇଥିଲେ? ଯେ ପ୍ରଭାତୀ ପରିଡ଼ା ତାଙ୍କୁ ଗୁରୁ ବୋଲିକରି ମାନିକରି ତାଙ୍କର ପାଦ ଛୁଇଁକରି ଯେଉଁ ମୁଣ୍ଡିଆ ମାରିଦେଲେ, ଭବିଷ୍ୟତରେ ତାଙ୍କୁ ମାନେ ଛାଡ଼ିଦେବେ ସେ ଆସନ? ବିଜେପିକୁ ଯିବାର ଯେଉଁ ଭୁଲ କରିଛନ୍ତି, ତାର ଗୋଟେ ମୂଲ୍ୟ ତ ତାଙ୍କୁ ଦେବାକୁ ପଡ଼ିବ ନା। ଏଠି ଆମର ଗଣମାଧ୍ୟମ, କିଛି ଗଣମାଧ୍ୟମ ସେମାନେ କେବଳ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ବିଜେଡ଼ି ଭିତରେ ଫାଟ। ଆରେ ସବୁଠୁ ଅଧିକ ଫାଟ ବର୍ତ୍ତମାନ ଶାସକ ଦଳରେ ଅଛି ଏବଂ ଶାସକ ଦଳର ଫାଟ ଜଳ ଜଳ ହେଇକି ଦିଶୁଛି। ସମୀର ଦାସ ଯାହା କହିଛନ୍ତି ସେଇଟା ଖାଲି ନିମାପଡ଼ା ପାଇଁ ସତ ନୁହଁ, ସେଇଟା ସାରା ରାଜ୍ୟ ପାଇଁ ସତ। ଯେମିତି ମୁଁ କହିଲି, ସାରା ରାଜ୍ୟରେ ଯାହା କିଛି କାମ ହେଉଛି ସେଇଟା କେବଳ ନବୀନ ପଟ୍ଟନାୟକଙ୍କ ସମୟରେ ଯାହା ସାଙ୍କସନ୍ ହେଇଥିଲା, ଯାହା ଯାହା କାମ ହେଇଥିଲା ତାକୁ ଆଗକୁ ଯାଉଛି। ଏ ସରକାର ସମୟରେ ଗୋଟିଏ କାମ ଆଗକୁ ବଢ଼ିପାରିନାହିଁ। ସମୀର ଦାସଙ୍କର ସମସ୍ୟା ହେଉଛି, ସେ ବିଜେଡ଼ି ଛାଡ଼ିକରି ବିଜେପିକୁ ଯାଇଥିଲେ କାହିଁକି, କ'ଣ ପାଇଁ ଯାଇଥିଲେ? ସେ କ'ଣ ଭାବୁଥିଲେ ଯେ ପ୍ରଭାତୀ ପରିଡ଼ା ତାଙ୍କୁ ଗୁରୁ ବୋଲିକରି ମାନିକରି ତାଙ୍କର ପାଦ ଛୁଇଁକରି ଯେଉଁ ମୁଣ୍ଡିଆ ମାରିଦେଲେ, ଭବିଷ୍ୟତରେ ତାଙ୍କୁ ମାନେ ଛାଡ଼ିଦେବେ ସେ ଆସନ? ପ୍ରଭାତୀ ପରିଡ଼ାଙ୍କର ହଠାତ୍ ପ୍ରୋଫାଇଲ୍ ବଡ଼ ହେଇଗଲା, ସେ ଉପମୁଖ୍ୟମନ୍ତ୍ରୀ ହେଇଗଲେ। ଉପମୁଖ୍ୟମନ୍ତ୍ରୀ ସିଏ ଆଉ ସମୀର ଦାସଙ୍କୁ କାହିଁ ପଚାରିବେ? ତେଣୁ ସମୀର ଦାସ ସେଠୁ ଗଲେ ତାଙ୍କର କଣ୍ଟା ଯିବ। ତେଣୁ ସମୀର ଦାସ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ଏକଥା କହୁଛନ୍ତି ଏବଂ କହିବାକୁ ବାଧ୍ୟ। ସେ ବିଜେପିକୁ ଯିବାର ଯେଉଁ ଭୁଲ କରିଛନ୍ତି ତାର ଗୋଟେ ମୂଲ୍ୟ ତ ତାଙ୍କୁ ଦେବାକୁ ପଡ଼ିବ ନା। ତାଙ୍କୁ ଯେଉଁମାନେ ଏମାନେ ଯେଉଁ ଆଶା କରିକି କହିଥିଲେ ଯେ ଯେଉଁମାନଙ୍କୁ ଆଶା କରିକି ନେଇକରି ସେମାନେ ସାଂସଦ କି ବିଧାୟକ କରୁଛନ୍ତି, ତାଙ୍କୁ ପରା କିଛି ଦେଉନାହାନ୍ତି। ଆପଣ ବିଜେଡ଼ିରୁ ଯାଇଥିବା ଏବଂ ଜିତିଥିବା ଲୋକଙ୍କର ଗୋଟେ ତାଲିକା କରନ୍ତୁ। ପ୍ରଦୀପ ପାଣିଗ୍ରାହୀ ଅଛନ୍ତି କେଉଁଠି? ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ବଳଭଦ୍ର ମାଝୀ ଜିତିଛନ୍ତି, କିନ୍ତୁ ଦୃଶ୍ୟମାନ ହେଉନାହାନ୍ତି। ସରକାରରେ ସେମାନଙ୍କର କୌଣସି ଭୂମିକା ନାହିଁ। ତେଣୁ ସମୀର ବାବୁଙ୍କୁ କ'ଣ ମିଳିବ? ସମୀର ବାବୁଙ୍କୁ କ'ଣ ରାଜ୍ୟସଭା ପଠାଇବେ ବୋଲି ଭାବୁଥିଲେ ସେ? ସମୀର ବାବୁ ଭଲ କରି ଜାଣିଛନ୍ତି ଯେ ସେ ବିଜେପି ରାଜନୀତିରେ ମିସଫିଟ୍। ସିଏ ଗୋଟେ ବାମପନ୍ଥୀ ରାଜନୀତିରୁ ଆସିଛନ୍ତି, ସେ ମିସଫିଟ୍ ହେଇକରି ଅଛନ୍ତି ଏବଂ ତେଣୁ ସେ ବର୍ତ୍ତମାନ ବାଟ ଖୋଜୁଛନ୍ତି କେଉଁଠିକି ଯିବେ। ସେ ବିଜେଡ଼ିକୁ ଫେରିବେ କି ଆଉ କେଉଁ ଦଳକୁ ଯିବେ, ସେଇଟା ସେ ନିଷ୍ପତ୍ତି ନେବେ। କିନ୍ତୁ ବିଜେପିରେ ତାଙ୍କର ଆବଶ୍ୟକତା ନାହିଁ, ସେଇଟା ସ୍ପଷ୍ଟ ହେଇଯାଇଛି। ଏବଂ ସେଇଟା ଆପଣ ଯଦି ବିଜେପିର ରାଜନୀତିକୁ ଦେଖିବେ, ନିମାପଡ଼ାରେ ଯାହା ଘଟୁଛି ସେଇଟା ବଲାଙ୍ଗୀରରେ ମଧ୍ୟ ଘଟୁଛି। ବଲାଙ୍ଗୀରରେ ଆପଣ ଯେମିତି ସେଠିକାର ସାଂସଦ ସଙ୍ଗୀତା ସିଂଦେବ ଏବଂ ଟିଟଲାଗଡ଼ ବିଧାୟକ ନବୀନ ଜୈନ, ତାଙ୍କ ଭିତରେ ତ ଖୋଲାଖୋଲି ଯୁଦ୍ଧ ଚାଲିଛି। ଆପଣ ଯେଉଁଠିକି ଯାଆନ୍ତୁ, ବିଜେପିର ଏମିତି କୌଣସି ଗୋଟେ ନିର୍ବାଚନ ମଣ୍ଡଳୀ ନାହିଁ ଯେଉଁଠି ନେତାମାନେ ପରସ୍ପର ବିରୋଧରେ ବିଷ ଓଗାଳୁନାହାନ୍ତି। ଏଠି ଆମର ଗଣମାଧ୍ୟମ, କିଛି ଗଣମାଧ୍ୟମ ସେମାନେ କେବଳ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ବିଜେଡ଼ି ଭିତରେ ଫାଟ। ଆରେ ସବୁଠୁ ଅଧିକ ଫାଟ ବର୍ତ୍ତମାନ ଶାସକ ଦଳରେ ଅଛି ଏବଂ ଶାସକ ଦଳର ଫାଟ ଜଳ ଜଳ ହେଇକି ଦିଶୁଛି। ଝାଞ୍ଜ ପିଟୁଛି ଆମର ଗଣମାଧ୍ୟମ, କହୁଛି ସମୀର ଦାସ ୟୁଟର୍ନ ନେଲେ। ସମୀର ଦାସ ୟୁଟର୍ନ ନେଲେ ନାହିଁ, ସମୀର ଦାସ ବିଜେପିର ଅସଲ ଚେହେରା ଦେଖାଇଦେଲେ। ଯଦି ସେଇଟା ବିଜେଡ଼ିରେ ହେଇଥାନ୍ତା ତାହେଲେ ହେଡ଼ଲାଇନ୍ ଅଲଗା ହେଇଥାନ୍ତା, ହେଡ଼ଲାଇନ୍ ହେଇଥାନ୍ତା ବିଜେଡ଼ିରେ ବିସ୍ଫୋରଣ। କିନ୍ତୁ ବିଜେପିରେ ଯେତେବେଳେ ଏଇଟା ହେବ, କୁହାଯିବ ନାହିଁ ବିଜେପିରେ ବିସ୍ଫୋରଣ, ଏଇଟା କୁହାଯିବ ସେ ୟୁଟର୍ନ ନେଲେ, ଅଭିମାନ କଲେ। ଓଡ଼ିଶାର ଗଣମାଧ୍ୟମ ସବୁଠୁ ବଡ଼ ହିପୋକ୍ରାଟ ଗଣମାଧ୍ୟମ ପାଲଟିଛି ବର୍ତ୍ତମାନ।